ଚାରିଟେବଲ ଟ୍ରଷ୍ଟ ବିଗତ 7 ବର୍ଷ ଧରି ସମାଜର ଯେଉଁମାନେ ଅବହେଳିତ, ତଳ ସ୍ତରରେ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କ ପାଇଁ କାମ କରି ଆସୁଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଅନ୍ୟ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା। ଆମ ଟ୍ୟାଗଲାଇନ୍ ଯାହା ଅଛି, ଚାଲନ୍ତୁ ଖୁସି ବାଣ୍ଟିବା। ତେଣୁ 7 ବର୍ଷ ପୁରିଛି, ଅନେକ ବାଟ ଆସିଛୁ, ଆହୁରି ଅନେକ ବାଟ ଯିବା ବାକି ଅଛି। ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଉଡ୍ର ଚାରିଟେବଲ ଟ୍ରଷ୍ଟରେ ଏତେ ସଂଖ୍ୟକ ଭଲେଣ୍ଟିୟର୍ସ ମାନେ ଯୋଡ଼ି ହେଇଛନ୍ତି ଏବଂ ଆମର ଆଗାମୀ ଦିନରେ ମଧ୍ୟ ଲକ୍ଷ୍ୟ ରହିଛି। ବର୍ତ୍ତମାନ 7 8ଟି ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ 30ଟି ଯାକ ଜିଲ୍ଲାରେ ଉଡ୍ର ଚାରିଟେବଲ ଟ୍ରଷ୍ଟର କାର୍ଯ୍ୟ ଚଳାଇବା ପାଇଁ ଆମର ଲକ୍ଷ୍ୟ ରହିଛି ଏବଂ ବିଶେଷ ଭାବରେ ଏନଭାଇରନମେଣ୍ଟ ଉପରେ, ପରିବେଶ ଉପରେ କିଭଳି ଭାବରେ ଆମେ ଅଧିକରୁ ଅଧିକ କାମ କରିପାରିବୁ, ଅଧିକରୁ ଅଧିକ ବୃକ୍ଷରୋପଣ ଏବଂ ଅଧିକରୁ ଅଧିକ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସମାଜରେ, ସେମାନଙ୍କୁ କିଭଳି ଭାବରେ ଆଣିପାରିବୁ, ଶିକ୍ଷା, ସ୍ୱାସ୍ଥ୍ୟ ଦିଗରେ କାମ କରିବା ମଧ୍ୟ ଯୋଜନା ରହିଛି। ଆଜି ସମୁଦାୟ 20 ଜଣଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରାଗଲା ଏବଂ ସମାଜରେ ସାରା ଓଡ଼ିଶାରେ କୋଣ ଅନୁକୋଣରୁ ଆସିଥିବା ଅନେକ ସମାଜସେବୀମାନେ, ଯେଉଁମାନେ ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରିଥିଲୁ ଟିକେ ପ୍ରେରଣା ଦେବା ପାଇଁ, ଟିକେ ସେମାନଙ୍କୁ ସମ୍ମାନ ଦେବା ପାଇଁ। ତ ନିଶ୍ଚିତ ଭାବରେ ଏଇ ସମ୍ମାନଟି ସେମାନଙ୍କୁ ଆଗକୁ ଆହୁରି ଭଲ କାମ କରିବା ପାଇଁ ପ୍ରେରଣା ଦେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଗକୁ ଲକ୍ଷ୍ୟ ରହିଛି କିଭଳି ଭାବରେ ଆମେ ସମାଜରେ ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ଯେ ଆମେ ଯଦି ନିଜେ ଚାହିଁବା, ଟିକେ ଟିକେ ଆଉ କାହା ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା, ଆର୍ଥିକ ଭାବରେ ହଉ କିମ୍ବା କାହାର ଦୁଃଖ ସମୟରେ ଟିକେ ଛିଡ଼ା ହେଇପାରିବା, କାହାକୁ ଟିକେ ସମବେଦନାର କଥା କହିପାରିବା, କାହାକୁ ଟିକେ ମୁହଁରେ ହସ ଫୁଟେଇ ପାରିବା, ତାହେଲେ ମଧ୍ୟ ଏଇ ଦୁନିଆରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆସିପାରିବ, ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିପାରିବା।
ନିହାତି ଆମେ ଆଜିର ଦିନକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ଯୋଉଟାକି ଆଜି ଅପେକ୍ଷାର ପରିସମାପ୍ତି ଘଟିଛି। ଆଜି ଆମେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତାର ସପ୍ତମ annual day, seventh annual day celebrate କରୁଛି। ତ ଆଜିର ମେନ୍ ଆକର୍ଷଣ ରହିଥିଲା ଆମର ଉଡ୍ର ଗୌରବ ସମ୍ମାନ, ଯେମିତିକି ଆମେ ଯେଉଁମାନେ ସମାଜ ପାଇଁକି କାମ କରୁଛନ୍ତି, କେବଳ ମଣିଷମାନଙ୍କ ପାଇଁ ନାହିଁ, ପଶୁ ପକ୍ଷୀ ସେମାନଙ୍କ ପାଇଁକି, ଆମେ ସେମାନଙ୍କୁ କିଛି କିଛି ଆମେ ସିଲେକ୍ଟ କରିକି ସେମାନଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରୁଛୁ। ଆଉ ତା ସହିତ ଆମେ ଯେମିତିକି ଆମର ଡିଫରେଣ୍ଟ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନେ କି ଅର୍ଫାନ ହୁଅନ୍ତୁ ୟା ଦୃଷ୍ଟିବାଧିତ ଗୋଟେ ପିଲା ଅଛନ୍ତି, ସେ ଗୀତ ଗାଇବେ, ଆଉ କିଛି ଜଣ ଡାନ୍ସ କରିବେ। ଆଉ ଏଇଭଳିଆ ଆମର କାର୍ଯ୍ୟକ୍ରମ, ଆମର ଆୱାର୍ଡ଼ ସେରିମନି ସହିତ ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି।
ମ୍ୟାଡ଼ାମ, ଯେତେବେଳେ ବୟସ ବଢି ଚାଲେ, ସେତେବେଳେ ଦାୟିତ୍ୱ ଗୁରୁଦାୟିତ୍ୱ ଟିକେ ଅଧିକ ଆସିଯାଏ ଆଉ ଟିକେ କାମ କରିବାର ପ୍ରେରଣା ମଧ୍ୟ ମିଳେ। ଆଗକୁ ଆଉ କଣ କିଛି ପ୍ଲାନ୍ କରିଛନ୍ତି ବା ନୂଆ ସଂକଳ୍ପ କିଛି ନବାର ଯୋଜନା ଚାଲିଛି?
ନିହାତି ଆଗକୁ ସବୁବେଳେ ଆମେ ସବୁବେଳେ ଚେଷ୍ଟା କରୁ ଆମେ କିଛି ନିଆରା ଢଙ୍ଗରେ ଆମର ପ୍ରୋଗ୍ରାମଟା କରିବା ପାଇଁକି। ଏଇ ଯୋଉଟାକି ଏ ପ୍ରୟାସଟା ଏମିତି ବି ଜାରି ରହିଛି। ଆଗକୁ ଆହୁରି ବହୁତ ନୂଆ ନୂଆ ପ୍ରୋଗ୍ରାମ ଆଉ ପ୍ଲାନ୍ ଅଛି। ସେଇଟା ଯୋଉଦିନ ଆମେ ଇମ୍ପ୍ଲିମେଣ୍ଟ କରିବୁ, ଆପଣ ସେଦିନ ଜାଣିପାରିବେ।